ପୁଣି ସକ୍ରିୟ ଗୋମାଫିଆ। ଅବାଧରେ କରଞ୍ଜିଆ ଉପଖଣ୍ଡ ଦେଇ ଗୋରୁ ମାଫିଆ ଅମାନୁଷିକ ଭାବରେ କରୁଛନ୍ତି ଗୋରୁ ଚାଲାଣ। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଦୁଇଟି ସ୍ଥାନରେ ଦୁଇଟି ଗୋ ଚାଲାଣ ହେଉଥିବା ଟ୍ରକ୍ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ତେବେ 220 ନମ୍ବର ଜାତୀୟ ରାଜପଥ ଯଶୀପୁର ଥାନା ଅନ୍ତର୍ଗତ ମାହାର୍ଦା ପଳସାଠାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ଯାଇଥିଲା ଗୋରୁ ବୋଝେଇ ଟ୍ରକ୍। ତେବେ ମରାମତି କରାଯିବା ସମୟରେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ଗୋରୁଗୁଡ଼ିକ ଏବଂ ସ୍ଥାନୀୟ ଲୋକମାନେ ଟ୍ରକ୍ଟିକୁ ଅଟକ ରଖିଥିବା ସହିତ ଯଶୀପୁର ଥାନାକୁ ସୂଚନା ଦେଇଥିଲେ। ଗାଡ଼ିରୁ 15ଟି ଜୀବନ୍ତ ଗାଈ ଓ 5ଟି ମୃତ ଗାଈ ଜବତ ହୋଇଥିବା ବେଳେ ଘଟଣାସ୍ଥଳରେ ଯଶୀପୁର ପୁଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଅନ୍ୟପଟରେ 49 ନମ୍ବର ଜାତୀୟ ରାଜପଥ ଚଢ଼େଇବୁଳ ନିକଟ ପାହାଡ଼ଭଙ୍ଗା ନିକଟରେ ସେଠାରୁ ଆଉ ଗୋଟିଏ ଗୋରୁ ବୋଝେଇ ଟ୍ରକ୍କୁ ସ୍ଥାନୀୟ ବାସିନ୍ଦା ଅଟକ ରଖି ପୁଲିସକୁ ସୂଚନା ଦେଇଥିଲେ। ସେଠାରେ 15ଟି ଜୀବନ୍ତ ବଳଦ ଓ 4ଟି ମୃତ ବଳଦକୁ ଜବତ କରି କରଞ୍ଜିଆ ଗୋଶାଳାକୁ 15ଟି ବଳଦ ହସ୍ତାନ୍ତରିତ କରାଯାଇଛି। ତେବେ ଦୁଇଟି ସ୍ଥାନରେ 40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ ସେଥିମଧ୍ୟରୁ 9ଟି ଗୋରୁ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଗୋ ସୁରକ୍ଷା ନେଇ ଏବେ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ଦିନ ରାତି ଅବାଧରେ ଗୋ ଚାଲାଣ ହେଉଥିଲେ ମଧ୍ୟ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳକୁ ନେଇ ସ୍ଥାନୀୟ ପ୍ରଶାସନ ବା ସାଧାରଣ ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।